ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ମହଙ୍ଗା ହେବ ତୈଳ ଦର, ସପ୍ତାହେ ପରେ 22 ଟଙ୍କା ବଢ଼ିଯିବ ପେଟ୍ରୋଲ ଓ ଡିଜେଲ ରେଟ୍। ରୁଷ ୟୁକ୍ରେନ୍ ସଙ୍କଟ ମଧ୍ୟରେ ଅଶୋଧିତ ତୈଳ ଦର କ୍ଷିପ୍ର ବେଗରେ ବଢ଼ି ଚାଲିଛି। ବ୍ୟାରେଲ ପିଛା ଏହା $110 ପାର କରିଗଲାଣି। ଗତ 8 ବର୍ଷର ଏହା ସର୍ବୋଚ୍ଚ ସ୍ତର। ଏହା ସତ୍ତ୍ୱେ ଘରୋଇ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳୁନାହିଁ। ସମ୍ପ୍ରତି ନିର୍ବାଚନ ଯୋଗୁଁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। କିନ୍ତୁ ମାର୍ଚ୍ଚ 7 ତାରିଖ ପରେ ଉଭୟ ଇନ୍ଧନ ଦର ଏକ ଧାରାରେ ବଢ଼ି ଚାଲିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ସହ ତାଳ ମିଳାଇବା ପାଇଁ କମ୍ପାନୀଗୁଡ଼ିକୁ ମାର୍ଚ୍ଚ 16 ସୁଦ୍ଧା ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ଦରରେ 15ରୁ 20 ଟଙ୍କା ଲେଖାଏଁ ବଢ଼ାଇବାକୁ ପଡ଼ିବ। ଫଳରେ ପେଟ୍ରୋଲ ଲିଟରକୁ 125 ଟଙ୍କା ହୋଇପାରେ। ପ୍ରକାଶଯୋଗ୍ୟ, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ସକାଶେ ଅଶୋଧିତ ତୈଳ ଦର ପ୍ରତିଦିନ ବଢ଼ୁଛି। ଶୁକ୍ରବାର ଏଥିରେ ସାମାନ୍ୟ ହ୍ରାସ ଘଟିଛି, ତଥାପି ଏହା $110 ଉପରେ ଅଛି। ଦେଶର ପାଞ୍ଚଟି ରାଜ୍ୟରେ ନିର୍ବାଚନ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ଅଛି। କିନ୍ତୁ ମାର୍ଚ୍ଚ 7ରେ ନିର୍ବାଚନ ଶେଷ ହେବା ମାତ୍ରେ ତେଲ ଦର ବଢ଼ି ଚାଲିବ ବୋଲି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଲିଟର ପିଛା ପେଟ୍ରୋଲରେ 15 ଟଙ୍କା ବୃଦ୍ଧି ଘଟିଲେ ଏହା 124 ଟଙ୍କା ଏବଂ ଡିଜେଲ କେତେକ ରାଜ୍ୟରେ 110 ଟଙ୍କା ପାର ହୋଇପାରେ। ସୂଚନାଯୋଗ୍ୟ, ଅନ୍ତର୍ଜାତୀୟ ବଜାରରେ ଦରକୁ ଧ୍ୟାନରେ ରଖି ତୈଳ ବିପଣନ କମ୍ପାନୀଗୁଡ଼ିକ ଦୈନିକ ଦର ସଂଶୋଧନ କରିଥାନ୍ତି। ନିର୍ବାଚନ ଯୋଗୁଁ ଏଥିରେ ଦୀର୍ଘ ଦିନ ଧରି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗତ 2 ମାସ ହେବ ଅଶୋଧିତ ତୈଳ ଦର ଦ୍ରୁତ ବେଗରେ ବଢ଼ି ଚାଲିଛି। ଆଇସିଆଇସିଆଇ ସିକ୍ୟୁରିଟିଜ୍ ଏହାର ରିପୋର୍ଟରେ ପ୍ରକାଶ କରିଛି ଯେ ମାର୍ଚ୍ଚ 16 ପୂର୍ବରୁ ତୈଳ କମ୍ପାନୀକୁ ଇନ୍ଧନ ମୂଲ୍ୟରେ ଲିଟର ପିଛା ଅତି କମରେ 12 ଟଙ୍କା ବଢ଼ାଇବାକୁ ପଡ଼ିବ। ଏହା କଲେ ହିଁ ସେମାନେ ଅନ୍ତର୍ଜାତୀୟ ଦର ସହ ତାଳ ମିଳାଇ ପାରିବେ। ମାର୍ଚ୍ଚ 3ରେ ଅଶୋଧିତ ତୈଳ ଦର 2012ରୁ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ବ୍ୟାରେଲ ପିଛା ଏହା $120 ହୋଇଯାଇଥିଲା। ନଭେମ୍ବରରେ ଏହାର ଦର ବ୍ୟାରେଲ ପିଛା $80 ରହିଥିଲା। ନଭେମ୍ବରରୁ ବର୍ତ୍ତମାନ ମଧ୍ୟରେ ଅଶୋଧିତ ତୈଳ ଦରରେ ପାଖାପାଖି 50% ବୃଦ୍ଧି ଘଟିଛି।